ଆଜ୍ଞା।
ଦିଦି ପାଖକୁ ଯିବିନି।
ଯିବୁନି? କାହିଁ, କ'ଣ କଲା ଦିଦି?
ଦିଦି ଜମା ଯିବିନି।
ଜମା ଯିବୁନି? କାହିଁ, କ'ଣ ହେଇଛି?
ଦିଦି କଣ କଲେ?
କ'ଣ ହେଇଛି? ଦିଦି କ'ଣ ଗାଳି ଦେଲା?
ଗାଳି ଦେଲି ବା ମୁଁ।
ନା ଦିଦି ମାରିଗଲି?
ଦିଦି ଗାଳି ଦଉଛି ବା।
ଗାଳି ଦଉଛି?
ଜମା ଖାଇ।
କାହିଁ ଖାଇବନି? ତୁ ଖା। ନା ନା ନା। ହଁ।
ଚାय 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 ଚାय। Good morning. ଆରେ, ମୁଁ ଆଜି ବିନ୍ଦି କୁଆଡ଼େ ମୋର ପଳେଇଛି? ବିନ୍ଦି କୁଆଡ଼େ ପଳେଇଛି? କୁଆଡ଼େ ପଳେଇଛି ମୁଁ ଜାଣିନି। ସୋନ, ଟିକେ ଗୁଡ୍ ମର୍ଣ୍ଣିଂ କରିଦେଲା। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ। ବିନ୍ଦି କୁଆଡ଼େ ପଳେଇଛି? ମୋ ପାଇଁ ଖୋଜି ଆଣିଲୁ, ବିନ୍ଦି ଲଗେଇବ ମାମା। ତ ଇଏ ହେଉଛି ଆଜି ସକାଳର ମୋର ଦ୍ୱିତୀୟ ଚାଏ। ପ୍ରଥମ ଚା ପିଇବା ସରିଲାଣି। ଆଜ୍ଞା, ବିନ୍ଦି ପଳେଇଛି କୁଆଡ଼େ, ମାମୁଁ ଘରକୁ ଯାଇଛି ବିନ୍ଦି। ସେପଟେ ଖାଉଛି ବସିକି। ତୁ ନ ପୁଅ, ତୁ ବି ଖାଉଛୁ? ତଳେ ବସ ନା ମାମା, ଥଣ୍ଡା ହଉଛି, ସେଠି ବସିବୁ ଯା। ବିନ୍ଦି ହଜି ଯାଇଛି। ଚାଏ ଚାଏ।
କିଣିବୁ, କିଣିକି ଆଣିବୁ ଯା ଦୋକାନ।
ଯା, ହଁ ଯା, କିଣିକି
ଦୋକାନ ଗୋଟେ କିଣି ଆଣିବୁ ବୋଲୁ ବିନ୍ଦି।
ଗଲା। ହଉ, ଚା ପିଇଦେବା। ଖାନା ପିନା କ'ଣ କିରେ? ବିନ୍ଦିର ମନେ ପଡ଼ିଲା, ଯାଉଛି ବିନ୍ଦି କିଣିକି ଆଣିବି।
ନେ ନେ।
ନାଇଁ, ବିନ୍ଦି ଅଛି ତୋ ପାଖରେ? ଦେଲୁ ତିନି ଚାରି ପ୍ୟାକେଟ୍। ତିନି ଚାରି
ଦୋକାନ ନା କଣ?
ତିନି ଛୋଟ ବିନ୍ଦି ତିନି ଚାରି ପ୍ୟାକେଟ୍ ଦେଲୁ, ନେଇଯିବି ଏକାଥରେ। ମୋର ପଳେଇବ 6 ମାସ।
ଏଇ ଦୋକାନ ହିଁ ପାଖରେ ଆଣିବୁ।
ପାଖରେ କୋଉଠି?
ଏଇ ମାଇଁ ଦୋକାନ ବନ୍ଦ ନା କଣ?
ହଁ, ହେଲା, ଦରକାର ମୋତେ ତିନି ଚାରିଟା ବିନ୍ଦି ଏକାଥରେ ନା। ବିନ୍ଦି ଶୋଇପଡ଼ିଛି ବିନ୍ଦି ବା।
ପୁଅ, ଜଲ୍ଦି ଧୋ।
ଏଠିକି ଆସ, ଟିକେ ଗୁଡ୍ ମର୍ଣ୍ଣିଂ କରିବୁ। କରିବନି, ମନା କଲା।
ଗୁଗୁଲରେ ପାଣି ବୋଟଲ ଆଣିଦେଲୁ, ପାଣି ବୋଟଲ।
ନିଅ ନିଅ। ତାକୁ ସାଙ୍ଗେ thank you କହିବୁ, ହେଲା? କ୍ଲାପ୍ କରିବୁ।
Thank you.
ହଁ, କ୍ଲାପ୍ କରିବୁ। ତୁ ଶାନ୍ତ ଥରେ ମାଗିଲେ ପାଣି, ହେଲା? ହେଲା, ପାଣି ମାଗିଲେ ତାକୁ ଆଉ କ୍ଲାପ୍ କରିନାହାନ୍ତି, thank you କୁହାହେଇନି, ହେଲା? ସାଙ୍ଗେ ସାଙ୍ଗେ ପାଣି ଦେଲା, ହେଲା? ଟିକେ ସମୟ ରହିଲା, ଏ ବାବା, ଗୁଡ୍ ଗୁଡ୍, thank you କହୁନା ତ, କ୍ଲାପ୍ କହୁନା ତ, ହେଲା? ସାଙ୍ଗେ ସାଙ୍ଗେ ଯାଇ କହିଲା, ହେଲା?
ଗୁଗୁଲୁ, ଟିକେ ନାଚ କଲୁ।
ଲାଜ ଲାଗିଲା ତାକୁ।
ଗୁଗୁଲୁ, ଗୋଟେ ଗୀତ ଗାଇଲୁ। କାଟ, ପାଟିରୁ କାଟ, ଜଲ୍ଦି ପାଟିରୁ କାଟ, ପାଟିରୁ କାଟ, ପାଟି ପୁରା।
କୋଉଠୁ ଆଣିଲୁ ପାଟି ପୁରା? କୋଉଠୁ ନେଇଗଲି?
ଦିଟା ଧରିଛି।
ବେଡ୍ ଉପରେ ନେଇ ପଳେଇ ଆସିଛି।
ଦିଟା।
ଦେ ଦେ।
ପୁଅ, ତୁ ଜଲ୍ଦି ଖା ବାବା।
ଦେ। ବେତ କୁଆଡ଼େ ଗଲା? ହଉ, ମୁଁ ଚା ପିଇଦି, ମୋ ଚା ଥଣ୍ଡା ହେଲା। ଉଠିକି ଆସ ସେଠୁ। ଏ ଏ ଏ ଏ, ସଫା ଚାଲିଛି। ଉଠିକି ଆସ, ଉଠିକି ଆସ, ଉଠିକି ଆସ ପୁଅ, ଉଠିକା ପୁଅ, ଉଠିକା ପୁଅ, ଉଠିକା। ହଁ, ନାଚୁଛି। ବାସ୍, ଭାଇ ଉଠିକି ଆସିଲା। ଯା ଖେଳିବ, ଯା ଯା ସେଠି ଖେଳିବ, ଚାଲ ଚାଲ, ଆସ ଆସ, ଚାଲ ଆସ। ପୁଅ ପଳେଇଆ ଆମର, ପୁଅ ସୁନା ଆମର ପଳେଇଆ, ପୁଅ ଆମର ସୁନା ପଳେଇଆ ତୁ। ଆ ପଳେଇଆ। ପୁଅ ପଳେଇଲା। ସେ ବସ୍ତା ଏକୁଟା ତ ସାଙ୍ଗ ହବାନି। ବସ୍ତା, କେତେ ସମୟ ବସିବୁ ସେଠି? ଚା ପୁଅ ଆମର ବସି ପାଠ ପଢ଼ିଦେଲୁ ସେଠି, ବସି ଯା ସେଠି। ହଁ, ତୁ ବସ୍ତା ସେଠି, ତତେ ମଶା ଖାଇବ, ମଶା କାମୁଡ଼ିକି ଖାଇବ ଆଜି। ଦେଖ, ସେଠି ବସ୍ତା, ରାଗିକି ବସିଛୁ, ବସ୍ତା। ପୁଅ ଆମର ସୁନା ପିଲା, ପାଠ ପଢ଼ିଦେବୁ, ହେଲା? ହଁ, ଝିଟିପିଟି ଅଛି, ଝିଟିପିଟି କାମୁଡ଼ିବ। ବସ୍ତା, ପଢ଼ିବୁ। ମାମା, ଟିକେ ହାଏ କରିଦେଲୁ। କହିବନି ପୁଅ, ଟିକେ ହାଏ କରିଦେଲୁ। Good morning. କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? Love you. Flying kiss କରୁନୁ ବେ, ଫ୍ଲାଇଂ କିସି କରୁନୁ ଲୋ। କେହି ଫ୍ଲାଇଂ କିସି କର। କରୁନୁ ଫ୍ଲାଇଂ କିସ୍। Bye bye. ହଉ, ଠିକ୍ ଅଛି, ହଉ, ଠିକ୍ ଅଛି, ବାଏ। ମୁଁ ସାଙ୍ଗ ହେବିନି କାହାର, ବାଏ। ଇଏ କ'ଣ ଲୋ ପୁଅ?
ଭାଇ ଏମିତି।
ଭାଇ ଏମିତି ହଉଛି।
ଭାଇ କେମିତି ଟାଇଗର ଲଗି ରହିଛି।
ହଉ ହଉ।
ଭାଇ କାଟୁ, ଭାଇ ଭାଇ ଦଉଛୁ, ଭାଇ ଭାଇ।
ହଉ।
ଭାଇ କାଟୁଛି, ଭାଇ ଭାଇ ସକ୍ସ କାଟୁଛି।
ହଁ, ହ୍ୟାଲୋ, ଧନକୁ ଟିକେ ଥଣ୍ଡା ହେଇଗଲାଣି। ପୁଅ ପଡ଼ିବୁ, ଏମିତି ନାହିଁ ବାବା।
ଏ ମୁଁ ପଡ଼ିଲି ବା।
ହଉ ପରା।
ମୁଁ ପଡ଼ିଲି ବା।
ହଁ ଲୋ ପୁଅ, ଏମିତି ନାହିଁ, ଦୁଷ୍ଟ, ପଡ଼ିଯିବୁ।
ପଡ଼ିଲି।
କିଏ ଆସିଲେ ଦେଖିବା। ଖାନା ଆମର ରେଡି, ଖାନା ଆମର ରେଡି, ଦୋସା।
କି ଚଟଣି ବେଶୀ ଭଲ ଭଲ ଲାଗୁଛି।
ମୁଁ ଖାଇନି ଲୋ ଏପର୍ଯ୍ୟନ୍ତ, ତ ଅପେକ୍ଷାରେ ଥିଲି ବା। ଇଏ ହେଲା ମସଲା, ୟମ୍ ୟମ୍ ତ ଦେଖାଯାଉଛି। ପ୍ରଭାତ କହିଲେ ଭଲ ଲାଗୁଛି ସବୁ।
ଖାଇସାରିଲେଣି ନା?
ହୁଁ। ଡୁଗୁ ଶୋଇପଡ଼ିଲା। ଏବେ ମୁଁ ଆସିଲି ଟିକେ ବାହାରକୁ, ଦେଖିବା କିଏ। ହାଇ, ସେ ଶୋଇନି ଏପର୍ଯ୍ୟନ୍ତ, ଦେଖୁଛୁ ପୁଅ ନା ଚଲେଇଛୁ, ରୋଷେଇ ଚଲେଇଛୁ। ନାନୀ ଆଜି ରୋଷେଇ କର। ହଉ, କ'ଣ କରିବି? ହଉ, କ'ଣ କରିବି?
କଣ କରିବୁ କହୁନୁ?
ଆଉ କାଇଁ ହଉ କାଟିବ ସିଏ।
କଟା ହେଇଛି, କଟା ହେଇଛି, ଖାଲି ଖଣ୍ଡ ଖଣ୍ଡ କରିବି ଛୋଟ ଛୋଟ।
ଚୋପା ଛଡ଼ା ହବ।
ଭିତରେ କଷିବ।
କ'ଣ କରିବି?
ଯୋଉ ଯେମିତି କରୁଛ, ଲଙ୍କା ରସୁଣ ପକେଇବି।
ଖାଲି ଲଙ୍କା ରସୁଣ ପକେଇବି ନା? ଓକେ, ଡନ୍। ଓକେ, ଡନ୍। କୋବି ତରକାରୀ ରେଡ଼ି, ଡାଲି ରେଡ଼ି, ପିଆଜ ଭଜା ରେଡ଼ି, ଭେଣ୍ଡି ଭଜା ଚାଲିଛି। ହଉ, ଜଲ୍ଦି ଜଲ୍ଦି ସାରିଦିଏ, ଝିଅକୁ ଖୁଆଇବି ଆଉ ନୁହଁ। ହଉ, ପନିର କାଟି ଦେଉଛି।
ହଁ।
ପନିର କାଢ଼େ। ବାଏ ବାଏ, କାମ ସାରିଲେ କଥା ହେବା, ମୁଲାକାତ। ଟାଟା। ମୁଁ ପନିକିରେ ଫାଇନାଲି ବସିକି ଓଉ କାଟୁଛି ଆଉ ବହୁତ ଟାଇମ୍ ଲାଗିଲା। ମୋ ଜୀବନ କାହିଁକି ମାମା, ଜୀବନ କାହିଁକି ମାମା, ଧନ କାହିଁକି? ଦେଖିଲୁ, ଏତିକି ହେଇଯିବ ଏଠି।
ହଁ ବା, ସେତିକି। ଏତେ ହଉ କଣ? ଯାଉନୁ ସୁସୁ କରିବୁ, ଯାଉନୁ, ପ୍ୟାଣ୍ଟ ଉଠେଇକି ଯିବୁ ସୁସୁ କରିବୁ। ପଚାରିକି ସୁସୁ କରିବୁ ନା କଣ? ଯା।
ତାକୁ କହିକି ଆସିବା ମୁଁ।
କଣ?
ପଚାରିକି ବାନ୍ତି କରିବୁ।
ଆଜି ସୁସୁ କରିବାକୁ ସବୁବେଳେ କହେ ନା, ପଚାରେ ନା, ସୁସୁ କରିବି, ସୁସୁ କରିବି, ଚିଲେଇବ ଯେ।
ଏତିକି ହଉ, ତାକୁ ଟିକେ ଛେଚିକୁ ଧୋଇ ଦିଏ, ତାକୁ ଟିକେ ଛେଚି ଦବା। ଆଉ ମୋ ହାତଟା ଛେଚି ହଉ ନୁହଁ, ମୋ ହାତଟା କଟୁ।
ନାଇଁ, ତୁ କରୁନା, କରିପାରୁନା, ସେଥିପାଇଁ ତୋତେ କହିଲି। ନହେଲେ ମୁଁ ବି କରିଥାନ୍ତି ଯେ, ଆଉ କୋଉଦିନ କରିଥାନ୍ତି, ଆଜି ଆଉ କରିଥାନ୍ତି, ଆଉ କୋଉଦିନ କରିଥାନ୍ତି।
ତେଲ ଟିକେ ଛେଚଣା।
ଆହୁରି ଗୋଟେ ହଉ ଅଛି ନା।
ଛେଚଣା ଟିକେ ହଉ, ଆଚାର କରିଦେଲୁ।
ଆଚାର ନା ଫାଚାର?
ମୁଁ କରୁଛି କାଟିକି, ବୁଝିଲୁ?
ଏଠିକି ପନିକି ଥୋଇ ଏଠିକି ଆରେ ବାଡ଼ି ଗୋଟେ।
ଆଜ୍ଞା ଭାଇ, ସୁସୁ କଲା, ହଉ ଭଲ।
ଗୁଗୁଲୁ, ଚାଲ ସିଆଡ଼େ, କିଚେନକୁ ନାଇଁ, ଚାଲ। ଏଠି କାଶ ହବ, ପଳେଇ ଚାଲ। ପଳା ସିଆଡ଼େ, ଯା ସିଆଡ଼େ, ଯା ଯା ସିଆଡ଼େ ପଳା, କାଶ ହବ, ଯା।
ହଉ, ଏଥିରେ ପକେଇଦେବି। ଆଉ ଏବେ ପଡ଼ିଲା ପାଣି। ସବୁଠୁ ବେଷ୍ଟ ଖାଇବା ଏଇଟା, ସତ କଥା। ଭାତ ନ ଉଠିଲେ ଉଠି ପଡ଼ିବ ହେଲା। ଲୁଣ ଟିକେ ଆଉ ଇଏ ପଡ଼ିଲା ହଳଦୀ। ଏବେ ୟାକୁ ଫୁଟିବା ପାଇଁ ଛାଡ଼ିଦେବା ଟିକେ ସମୟ। ଦେଲୁ ଘୋଡ଼ଣୀ ଟିକେ। ହଉ, ଏବେ ଫୁଟୁଛି। ମୁଁ ଲଙ୍କା ରସୁଣ ଏବେ ଏଇଠି ରଖିଦେଇଛି। ୟାକୁ ଏବେ ଛେଚି ଦେଇ ପୁରା ଭଲ କି। ଆଉ କିଛି ପଡ଼ିବନି, ସୋରିଷ ମସଲା କିଛି ପଡ଼ିବନି, କେବଳ ଲଙ୍କା ରସୁଣ ଏଥିରେ ଛେଚା ହେଇକି ପଡ଼ିବ। ଓଉ ସେପଟେ ସିଝୁଛି, ତ ଏ ସମୟରେ ମୁଁ ଭାବିଲି କି ବାସନ କିଛି ପଡ଼ିଥିଲା, ତ ମୁଁ ସେସବୁକୁ ଧୁଆଧୁଇ କରିଦେବି। ନାନୀ ତ ସବୁ ରୋଷେଇ କରିଦେଇ ପଳେଇଲା, ଆଉ ବାକି ବହୁତ ସାରା ବାସନ ଥିଲା, ସେସବୁ ବି ଧୋଇ ଦେଇଥିଲା। ଆଉ ମୁଁ କହିଲି କାହିଁକି ସମୟ ନଷ୍ଟ କରିବା, ତ ସିଝିବା ସମୟରେ ବାସନ ଧୋଇଦେବି। ଆଉ ତ ତା ଭିତରେ ମୁଁ ଆସି ଚେକ୍ କରିଦେଲି। ଆଉ ଟିକେ ଟାଇମ୍ ଲାଗୁଥିଲା ସିଝିବା ପାଇଁ, ଯେହେତୁ ଏତେ ଦିନ ହେଲା ଫ୍ରିଜ୍ରେ ରହିଯାଇଥିଲା ନା। ତ ସିଝିଗଲା ଫାଇନାଲି। ଆଉ କ'ଣ କ'ଣ, ଏବେ ମୁଁ ପକେଇଲି ପୁରା ଏତିକି ତେଲ, ଗୋଟେ ଚାମଚ ବି ନୁହଁ, ଟିକେ ତେଲ। ଜିରା ଏତିକି ଜିରା ହେଇଗଲା। ଏବେ ମୁଁ ଭୃଷଙ୍ଗ ପତ୍ର, ବାବାରେ, ଧୁଆ ହେଇଥିଲା ତ ଜୋର ଛିଟକୁଛି। ଏବେ ପକେଇଲି କଞ୍ଚା ଲଙ୍କା ରସୁଣ ଛେଚା। ପୁରା ସିଧା ସାଧା, ଆଉ କିଛି ପଡ଼ିବନି ଏଥିରେ। ଏବେ ପଡ଼ିଲା ଏଥିରେ ଓଉ। ଟିକେ ଭଲକି ଭାଜିଦେବି। ଆଉ ତାର ପାଣି ଅଳ୍ପ ମୁଁ ରଖିଛି ଏଠି।
ବନା ହେଲା।
ହଁ।
ଆଉ ଇଭିଏସ୍ କାଲି ସରିଯିବ। ତାପରେ ଇଭିଏସ୍ କପି, ଇଭିଏସ୍ ବୁକ୍ କାଲି।
କାଲି ନେବ।
ଆଉ ପୁଣି ଇଂଲିଶ ଆଉ ଅଳ୍ପ ଅଛି। ତାପରେ ସେଟା ସରି ସାରିଲା ପରେ ପୁଣି ରଖିବା, ପୁଣି ମ୍ୟାଥ୍, ପୁଣି ହିନ୍ଦୀ, ନାଇଁ ସରି, ହିନ୍ଦୀ, ତାପରେ ମ୍ୟାଥ୍, ପୁଣି ଓଡ଼ିଆ। ତାପରେ ସରିଲା ପରେ ଯେଉଁ ଏକ୍ଜାମ୍ ଆରମ୍ଭ ହେବ, ଏକ୍ଜାମ୍ ସରିଲା ପରେ ପୁଣି ବି ସେକ୍ସନ୍।
ବି ସେକ୍ସନ୍।
ତାପରେ ସେଇଟା ସେମିତି ସରି ସାରିଲା ପରେ ସି, ଡି, ଇ।
ଏମିତି।
ଚାଲି ଚାଲି ପୁଣି ବଡ଼ ହେଇକି ପୁଣି ମ୍ୟୁଜିକ୍ କ୍ଲାସ୍ ଯିବୁ, ଡ୍ୟାନ୍ସ କ୍ଲାସ୍ ଯିବୁ।
ସବୁ ଭେରି ଗୁଡ୍। ହଉ, ଯା ଚେଞ୍ଜ କରିଦେବ।
ତାପରେ ଧୀରେ ଧୀରେ ହେଇକି ଆସିବୁ।
ଆଚ୍ଛା, ହଉ, ବାଏ ବାଏ। ତ ଓଉ ଟିକେ ଭାଜିଦେବି। ଆଉ ସୋରିଷ ମସଲା ବି ପକେଇଲେ ହେବ। ସୋରିଷ ମସଲା ମୁଁ ଆକ୍ଚୁଆଲି ସମ୍ପୂର୍ଣ୍ଣ କରିପାରେନି, ମୋତେ ଲାଗେ କି ମୁଁ ପିତା କରିଦିଏ। ଆଉ ୟା ଉପରେ ବି ସୋରିଷ ମସଲା ଅଛି। ୟା ଉପରେ ଯଦି ବି ଗୋଟେ ଚାମଚ ସୋରିଷ ମସଲା ପକେଇଲେ ପିତା ଆଉ ହେବନି। କିନ୍ତୁ ସୋରିଷ ମସଲା ଡାଇରେକ୍ଟ କଷିକି କଲେ ମୁଁ ଜାଣିନି କେମିତି କ'ଣ ମୋ ହାତରେ ପିତା ହେଇଯାଏ। ଏଇଠି କ'ଣ ସବୁ ବାହାରି ପଡ଼ିଛି, କ'ଣ ବାହାରି ଯାଇଛି, କ'ଣ ଲାଗିଯାଇଛି। ହେଲା, ତ ସେ ହେଇଯିବ ଭାବୁଛି। ଆଉ ଏଇ ଯେଉଁ ପାଣି ମୁଁ ଅଧା କାଢ଼ି ଦେଇଥିଲି, କାହିଁକିନା ଯେଉଁ କଷା ଟିକେ ରହିଯାଉଥିଲା, ଯେତିକି ପାଣି କଷା ଲାଗିବ, ତ ତାକୁ କିଛି କାଢ଼ିଦେଇକି ଆଉ କିଛି ପାଣିରେ ସେଇଟା ଆଉ ରଖିଦେଇ ସେ ପାଣିକୁ। ଆଉ କମ୍ ସମୟରେ ବାସ୍ ଏମିତି ବନେଇକି ଖାଇବା ପାଇଁ ଭଲ ଲାଗେ। ଆଉ ଯଦି ପୁରା ଓଉ ଖଟା ଭଲ ଷ୍ଟାଇଲ୍ରେ ହେବ, ସେଇଟା ଅଲଗା ପ୍ରକାର। ଆଉ ମୋତେ କିନ୍ତୁ ଏମିତି ଭଲ ଲାଗେ ଇନଷ୍ଟାଣ୍ଟ ଓଉ ଖଟା ଯଦି ହେବ, ପୁରା ଖଟା ଖଟା, କିଛି ନଥିବ, ଏମିତି ଇନଷ୍ଟାଣ୍ଟ ବନେଇଦେବେ, ବଢ଼ିଆ ଲାଗିବ। ମୋତେ ଭଲ ଲାଗିବ ସେମିତି, ଭାତ ପୁରା ଉଠିଯିବ। ଆଉ ଏଇଥିରେ ଦେଇଦେଲି ପାଣି। ଏଥିରେ ମୁଁ ଧଣିଆ ପତ୍ର ଆଉ କଞ୍ଚା ଲଙ୍କା ରଖିଛି, ଏକୁ ପୁରା ଛେଚିବି। ଲାଷ୍ଟରେ ଫୁଟି ସାରିଲା ପରେ ତରକାରୀରେ ପଡ଼ିବ। ଫୁଟିଗଲାଣି, ଭାବୁଛି ଟିକେ ଅଧିକା ଝୋଳ ରଖିବା। ହଉ, ଏବେ ଏକୁ ଛେଚିକି ଛେଚି ଦେଇଛି। ପୁରା ରାଗ କେମିତି ଦେଖାହେଉଛି। ଏକୁ ଏବେ ପକେଇଦେବି ଏଥିରେ। ପକେଇ ଦେଉଛି ଏବେ। ଡନ୍, ରେଡ଼ି ହେଇଗଲା ଓଉ ଝୋଳ। ରେଡ଼ି ହେଇଗଲା ଓଉ ଝୋଳ। ଓଉ ଝୋଳ ରେଡ଼ି ହେଇଗଲା। ଇନଷ୍ଟାଣ୍ଟ, ଯେତେବେଳେ ବି କିଛି ମିଳିବନି, ସାଙ୍ଗେ ସାଙ୍ଗେ 10 ମିନିଟ୍ରେ ଓଉ ଝୋଳ ରେଡ଼ି। ଏମିତିଆ କରି ଖାଇବେ, ଭାତ କୁଆଡ଼େ ଉଠିଯିବ। ସାଙ୍ଗରେ କିଛି ଥାଉ ନଥାଉ, ଇଏ ଏହା ସହିତ ଭାତ ଉଠିଯିବ। ହଉ, ମୁଁ ଚାଲିଲି ଏବେ ଝିଅକୁ ଖୁଆଇବି। ମୋତେ ଟାଇମ୍ ହେଲାଣି 1:40। ମୁଁ ଯାଉଛି ଝିଅକୁ ଖୁଆଏ। Bye bye. ଏମିତି ଓଉ ଝୋଳ ମୁଁ ପୁରା ମାନେ ମୋତେ ଯେତେବେଳେ କୋଭିଡ଼ ହେଇଥିଲା, ସେ ସମୟରେ ଆମେ ସବୁବେଳେ ଖାଉଥିଲୁ। ଆଉ କିଛି ଟେଷ୍ଟ ଜଣାପଡ଼ୁନଥିଲା, ଏଇ ଖଟା ଖଟା ଲାଗୁଥିଲା, ଭାତ ଉଠି ଯାଉଥିଲା। ଟିକେ ଟିକେ ଖାଉଥିଲି, କିନ୍ତୁ ମୋର ପୁରା ପ୍ରେଗନେନ୍ସି ଟାଇମ୍ଟା ଓଉ ଖଟାରେ ଯାଇଛି। ଧୀରେ ଧୀରେ ପଡ଼ିବ ସେ ଗାଡ଼ିଟା, ସେ ମ୍ୟୁଜିକ୍ ଗାଡ଼ି। ଗୋଡ଼ରେ ବାଜିବ ଝିଅ। ହଉ, ମୁଁ ଜାଣିଲି। ଗୁଡ୍ ଇଭିନିଂ ସମସ୍ତଙ୍କୁ। ଏବେ ମୁଁ ଚାହା କରୁଛି, ଏପଟେ କ୍ଷୀରଟା ବି ଫୁଟେଇଛି।
ଚା ବସାଇଛି, ନାନୀ ସେପଟେ ରୁମ୍ରେ ଅଛି। ସମସ୍ତେ କ'ଣ କରୁଛନ୍ତି? ମେଜି ଆମର ଶୋଇଛି, ଉଠିଥିଲା, ପୁଣି ଶୋଇପଡ଼ିଲା। ତ ମୁଁ ସନ୍ଧ୍ୟା ଦେଇସାରି ସବୁ କାମ ସାରିକି ଆଜି ଚା ବନାଉଛି। ଝିଅ ଆସିଗଲାଣି ବୋଧେ ଟ୍ୟୁସନ୍। ହଁ, ଆସିଗଲାଣି। ଆଉ କ'ଣ, ଆଜି ମୁଁ କିଛି ସନ୍ଧ୍ୟାରେ ଖାଇବାକୁ କରିନି। ମୁଁ ବି 10-15 ମିନିଟ୍ ଶୋଇପଡ଼ିଥିଲି। ବିଗ୍ ବସ୍ ଦେଖିବା ପାଇଁ ଫୋନ୍ ବାହାର କରି ଦେଖୁଥିଲି, କିଛି ସମୟ ଆଖି ଲାଗିଯାଇଛି। ଆମେ କଥା ହେଉଥିଲୁ ସମସ୍ତେ ବି, ତା ଭିତରେ ମୁଁ ବିଗ୍ ବସ୍ ବି ଅନ୍ କରିକି ଶୋଇପଡ଼ିଛି। କାହିଁ ନିଦ ହେଇଗଲା ମୋତେ, ଦେହ ବୋଧେ ଭଲ ନାହିଁ। ଉଠିଗଲି ସାଙ୍ଗେ ସାଙ୍ଗେ, 5 ମିନିଟ୍ କି 10 ମିନିଟ୍ ଶୋଇଛି। ଉଠି ଯାଇକି ସାଙ୍ଗେ ସାଙ୍ଗେ ପୁଣି ଆସିକି ବାସନ ଫାସନ ଧୋଇଦେଲି, ରଖାଛି। ନାନୀ ବହୁତ ଧୋଇ ଦେଇଥିଲା, ଆଉ କିଛି ବାକି ଥିଲା, ମୁଁ ସବୁ ଧୋଇଦେଲି। ଧୋଇ ସାରିଲା ପରେ ଚାହା ଫୁଟେ ବସେଇଦେଲି। ଏବେ ଯାଉଛି ଆଉ ଗୋଟେ କ'ଣ କାମ ସାରିଦିଏ, ଜଲ୍ଦି ଜଲ୍ଦି କାମ ସାରିଦିଏ। ଯେତେ ଶୀଘ୍ର କାମ ସାରିବି ସେତେ ଶୀଘ୍ର ଭଲ। ହଉ, ଉଠି ବାବା, ଉଠି, ଟାଇମ୍ ହେଇଗଲାଣି, ଉଠି, ଉଠୁ, ଉଠି। ଦିଦି ଆସିଗଲାଣି, ଏବେ ଖେଳିବା ଦିଦି ସାଙ୍ଗରେ। ଉଠୁ, ଉଠୁ, ଓଲୋ ହେଇଗଲା, ଉଠ। ଆଚ୍ଛା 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 ଆଚ୍ଛା, ଉଠ ଉଠ। ହେଇଗଲା। ଏବେ ମୁଁ ଅଟା ଚକଟି ଦେଉଛି। ଆମର ଚାଉମିନ ଆସିବ ବୋଲି କଥା ହେଉଛୁ। ଛୁଆମାନଙ୍କର ରୁଟି ଭଜା ଫଜା ଭାଜିଦେଲେ ହେଇଯିବ। ଆଉ କ'ଣ କରୁଛ କିରେ? କ'ଣ କରୁଛ? କଲର୍ କରୁଛୁ? ତୁ ତ ବଡ଼ କଲରିଆଟା ଆଉ ତୁ କଲର୍। ଏ ଝିଅ, କ'ଣ ବନେଇଛୁ? ଆଜ୍ଞା।
ଦିଦି ପାଖକୁ ଯିବିନି।
ଯିବୁନି? କାହିଁ, କ'ଣ କଲା ଦିଦି?
ଦିଦି ଜମା ଯିବିନି।
ଜମା ଯିବୁନି? କାହିଁ, କ'ଣ ହେଇଛି?
ଦିଦି କଣ କଲେ?
କ'ଣ ହେଇଛି? ଦିଦି କ'ଣ ଗାଳି ଦେଲା?
କଲର ଦେଲି ବା ମୁଁ।
ନା ଦିଦି ମାରିଗଲି?
ଦିଦି ଗାଳି ଦଉଛି ବା।
ଗାଳି ଦଉଛି?
ନାଇଁ, ମୁଁ କେତେ ଗାଳି।
ଦିଦି କିଏ କ'ଣ କହିଲେ? ଦିଦି କ'ଣ କହିଲେ? ଦିଦି କ'ଣ କହିଲେ?
ପେନସିଲ କଲର କଲର କରିଗଲା, ପଡ଼ିଗଲା କଲର।
ଆଚ୍ଛା, ହଉ ହଉ, ଦିଦି ସାଙ୍ଗେ ସାଙ୍ଗ ହବୁ ହେଲା। ହଁ, ହଉ, ବାଏ ବାଏ।
ବାଏ।
ହଉ, ABCD ବସି ଦିଦି ପଢ଼େଇବ, ସାଙ୍ଗ ହବୁ ହେଲା। ଝିଅ ତାକୁ ପାଠ ପଢ଼େଇବୁ ABCD। ହଁ, ଏରୋପ୍ଲେନ୍ ସେଠି ରଖିକି ଖେଳ ହେଲା। ହଁ, କିଛି କରିଦେ ମାମା ହାତରେ।
ଫିସ୍।
ଆଉ ଦିଦିକି ଫ୍ଲାଇଂ କିଛି। ହଁ, ଗୁଡ୍, ଖେଳ। ମିଆଉ ମିଆଉ। ଦିଦିର ସୁନା ଦେଖ, ଦିଦି ସୁନା ଝିଅ ମୋର।
ବକ୍ ବକ୍ ଆଉ ଆଉ ଆଉ।
ଏଁ, ବୋ ବୋ। ବଡ଼ ଆମ ସାନ ଖାଇସାରିଲା, ଏବେ ବଡ଼ ଖାଉଛି।
ଦିଦି ମୋ ମୋ ଆ ଆ ଆ ଆ ମୋ ମୋ ମାମା।
ଓ।
ଦିଦି ବିଗ ବସ୍ କହୁଛି।
ଦିଦି ବିగ్ ବସ୍ କହୁଛି? ବାବା, ସେ କହିଲେ big boss, big boss.
Big boss, big boss, big boss.
Big boss, big boss, big boss, big Boss, big boss.
big boss. ମୁଁ ବିଗ ବସ୍ କହୁଛି।
ବିగ్ ବସ୍ କହୁଛୁ ଲୋ ବାପା, ସେ ବିగ్ ବସ୍ କହୁଛି। ବଡ଼ ବଡ଼। ହଁ, ଖାଇ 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 ଖାଇ। ଦିଦି ସୁନା ପିଲା, ଦିଦି ଖାଇ ଖାଇ କରୁଛି। ଦିଦି ସୁନା ପିଲା, ଇଏ ସୁନାଟା ମୋର, ଇଏ ମୋର ସୁନା ଛୁଆଟା। କିଛି ନାହିଁ ମୋ ସୁନାଟା। ଓଲୋ। ହୁଁ। ଜହ୍ନ ଲେଖୁଛ? ଜହ୍ନ ଜଲ୍ଦି ଜଲ୍ଦି କରିଦେଲୁ। ଜହ୍ନ ଲେଖୁଛି।
ମୁଁ ଜାନା।
ହୁଁ।
ଜହ୍ନ ମାମୁଁ।
ହଉ, ଜଲ୍ଦି ଫିନିଶ କର।
ମାମୁଟା ଜହ୍ନ ଛୋଟ ପିଲା।
ଜହ୍ନ ଛୋଟ ପିଲା, ଆଉ ଦିଦି?
ମୁଁ ରାବିଟ।
ଦିଦି ବଡ଼ ପିଲା ନା ଛୋଟ?
ଛୋଟ।
ଛୋଟ ପିଲା। ଆଉ ତମେ ବଡ଼ ନା ଛୋଟ?
ଦିଦି।
ହଉ ହଉ ହଉ, ତୁ ଖା, ଆମର ପାଠ ପଢ଼ା, ମୁଁ ଦିଦି ଖୋଇଦିଏ ଜଲ୍ଦି ଜଲ୍ଦି। ହଉ, ଆ ଜଲ୍ଦି ଜଲ୍ଦି ଫିନିଶ କରିଦେ, ଆମେ ଗୁଡ୍ ଗାର୍ଲ ହେବା।
ମୋବାଇଲ ରଖିଯାଉଛି।
ଝିଅ କୁଳି କରିଦେ ହେଲା। ଆଉ ମୋ ସେ କଲର୍ କରିବ, ସେ ତା ମୋବାଇଲ ରଖିବ, ସେ ବହୁତ କାମ କରିବ। ତ ସେ ପୁରା ଟେନସନ୍ ହେଇଗଲାଣି, କେଉଁ କାମ କ'ଣ କରିବ। ହଉ, ମ୍ୟାଡ଼ାମ୍ ଆମର ଖାଇଦେଲେ, ତା କାମ ବି ସରିଗଲା। ପୁଅ ତାର ଉଠିଲେ ନାନୀ ତାକୁ ଖୁଆଇବ, ତା ଦେହ ଭଲ ନାହିଁ। ହଉ।
ଝିଅ ନେ। କାହିଁ ଖାଇବନି? ତୁ ଖା। ନା ନା ନା।
କ'ଣ ହେଲା?
ନେଇଗଲା, ନେଇଗଲା।
ଏଇ।
ନାଇଁ ଝିଅ, ଖା। ଦେଖ, ଖାଇଦେଲା।
ହେଇ ହେଇ, ଖାଇଦେଲା ଝିଅ। ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ।
ଢାଳି ହେଇଯିବ।
1 2।
ଏବେ ଚାଲିଛି ମୋର ରୁଟି କରା। ରୁଟି ଆଳୁ ତରକାରୀ କରିବି ବୋଲି ଭାବୁଛି। ଆମମାନଙ୍କର ଚାଉମିନ ତ ଛୁଆମାନଙ୍କର ଯାହା ହବ। ପୁରା ସାଧା, ମାନେ ବିନା ପିଆଜ ରସୁଣର ଆଳୁ ତରକାରୀ ଫୁଟିଗଲା, ଫୁଟୁଛି, ସବୁ ଫୁଟିନି, ଭୃସଙ୍ଗ ପତ୍ର ଖାଲି ଦିଆହେଇଛି। ଆଉ ଏପଟେ ରୁଟି ବି ରେଡ଼ି। ଆଉ ଡନ୍ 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 ଡନ୍।